ଆଜି ଏଇ ପବିତ୍ର ଯେଉଁ ହରିବାସ ସୃଷ୍ଟି କରାଯାଇଛି ଷଣ୍ଡପୁର ଗ୍ରାମରେ, ଆମର କଟକ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 3ର ସବୁ ବର୍ଷ ଭଳି ଡିସେମ୍ବର 25ରେ ଏଭଳି ମଧ୍ୟ ପରମ ପୁରୁଷଙ୍କର 136ତମ ମହାପୁଣ୍ୟ ସତ୍ସଙ୍ଗ ମହାମହୋତ୍ସବ ପାଳନ କରାଯାଇଛି। ଏ ଦେଶ ଦୁନିଆର ସାମ୍ପ୍ରତିକ ପରିସ୍ଥିତିରେ ମଣିଷ ପ୍ରବୃତ୍ତି ଆଚାର ପରାୟଣ ହୋଇ ଆଜି ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ଆଜି ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇ ମଣିଷର ପଥ ଚଳଣି ଗୁଡ଼ାକ ନଷ୍ଟଭ୍ରଷ୍ଟ ହୋଇଯାଇଛି, ଆଜି ପରମ ପୁରୁଷ ଏହି କଳିର ସନ୍ଧିକ୍ଷଣରେ ଆସି ଏହି ସମଗ୍ର ପୃଥିବୀକୁ କିଭଳି ଭାବରେ ବାଲାନ୍ସ ମେଣ୍ଟେନ୍ କରାଯାଏ, ସତ୍ସଙ୍ଗର ତାହା ହେଉଛି ଉଦ୍ଦେଶ୍ୟ। ମଣିଷ ଦୀକ୍ଷା ନେଇ ଦକ୍ଷ ହେବା, ମଣିଷ ସବୁ ସୁକେନ୍ଦ୍ରିକ ଜୀବନଯାପନ କରି କିଭଳି ଭାବରେ ଦକ୍ଷ ହୋଇ ଉଠିବ। ଆଜି ସାରା ସଂସାରକୁ ଆଜି ଷଣ୍ଡପୁରର ଏଇ ଯେଉଁ ସତ୍ସଙ୍ଗ ମହାମହୋତ୍ସବ ପେରିଫେରିରେ ଯାହା ଯାହା ପାଳନ କରାଯାଉଛି, ଆଉ ସମସ୍ତ ଗୁରୁ ଭାଇ ମାଆମାନେ, ଅଞ୍ଚଳବାସୀ ଆଉ ସମ୍ମିଳିତ ଭାବରେ ସମସ୍ତ କେନ୍ଦ୍ର ମନ୍ଦିର ବିହାରରୁ କରିଛନ୍ତି। ବିଶେଷ ଭାବରେ ଆଜି ଆମର ସ୍ପେଶାଲ ଆଜି ଆକର୍ଷଣ ଥିଲା ଆମର ଶବ୍ଦଭାସ ସାଉଣ୍ଡ ସିଷ୍ଟମ୍, ଯାହାକି ଆଜି ତା'ର ଚମତ୍କାରିତ ଭାବରେ ଆଜି ପ୍ରଦର୍ଶନ କରିଛି। ଏବଂ ଆମର କମଣିଆପାଟଣା ସତ୍ସଙ୍ଗ କେନ୍ଦ୍ର ଅଞ୍ଚଳର ପିଲାମାନେ ଆସି ଠାକୁରଙ୍କର ସାଜସଜା କରିବା ସହିତ ଏ ସତ୍ସଙ୍ଗକୁ ସରସ ସୁନ୍ଦର କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ସମସ୍ତଙ୍କର ଏ ଅଞ୍ଚଳର ଅଞ୍ଚଳବାସୀ ଏବଂ ମଣ୍ଡଳୀର ସମସ୍ତଙ୍କର ପରମପିତା ଈଶ୍ୱର ମଙ୍ଗଳ କରନ୍ତୁ, ସମସ୍ତେ ଏହି ସଂସାର ବିଶ୍ୱ ମଙ୍ଗଳରେ ରହୁ, ଏତି ମୋର ପ୍ରାର୍ଥନା। ଜୟଗୁରୁ।